ଯେଉଁ ବିଶ୍ୱର ଦେଖାଦେଇଛି କରୋନା ଭାଇରସ୍, ଏଇ କରୋନା ଭାଇରସକୁ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ହେଇଛି। ସାଧାରଣତଃ ଦେଶ ବାହାରେ ମଧ୍ୟ ସବୁଆଡ଼େ ବର୍ତ୍ତମାନ ଲକଡାଉନ୍ ହେଇଛି। ଦୋକାନ ବଜାର ସବୁଆଡ଼େ ଦେଖାଦେଇଛି ବନ୍ଦ। ରାସ୍ତାଘାଟ କତୁରୁ, ଗାଁ ଗହଳି କତୁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଦେଖାଦେଇଛି ବନ୍ଦ। ଏ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଲୋକଙ୍କୁ ସଚେତନ କରାଯାଉଛି, କେମିତି ଭାବରେ ସେମାନେ ହେଉଛି ନିରୋଗ ରହିବେ, ସେଥିପ୍ରତି ସେମାନଙ୍କୁ ସବୁ ପ୍ରକାର ସଚେତନ କରାଯାଇଛି। ଯେଉଁ ଦେଖିବାକୁ ଗଲେ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ସ୍ପଟ ଚିତ୍ର ଦେଖେଇବେ କେମିତି ଭାବରେ ରହିଛି ସେମାନଙ୍କର ସୁରକ୍ଷା ପାଇଁ। ଏଠି ରହିବା ପାଇଁ ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବେ ଏବଂ ଯେଉଁ ଭଳିଆ ବେଡ୍ ପଡ଼ିଛି, ସେମାନେ କେମିତି ଭଲରେ ରହିବେ ସେଥିପ୍ରତି ସଜାଗ ରହିବେ। ତ ଦେଖିବାକୁ ଗଲେ ଆମେ ଆଜି ଅଛୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ପାଖରୁ ଆମେ ବର୍ତ୍ତମାନ ପ୍ରତିଜ୍ଞା ନେବା ଯେ କେମିତି ପଞ୍ଚାୟତର ଲୋକମାନଙ୍କୁ କେମିତି ସଚେତନ କରାଉଛନ୍ତି ବା କେମିତି ଯେଉଁ ଲୋକମାନେ ରହିବେ ସେମାନଙ୍କୁ କେମିତି କ'ଣ କରୋନା ବିଷୟରେ ତାଙ୍କୁ ସଚେତନ କରାଯାଉଛି, ସେ ବିଷୟରେ ସେ କହିବେ। ଆମ ପାଖରେ ଅଛନ୍ତି ସରପଞ୍ଚ। କ'ଣ କହିବେ, ଏଇ ଯେଉଁ କରୋନାକୁ ନେଇକି କେମିତି ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ସଚେତନ କରାଉଛନ୍ତି?
ଆମେ ଡୋର୍ ଟୁ ଡୋର୍ ବୁଲିକି ଆମେ ସଚେତନ କରୁଛୁ, ସାବୁନର 2-20 ସେକେଣ୍ଡ ଥରେ ହାତ ଧୋଇବା ପାଇଁ। ପ୍ଲସ୍ ବେଡ଼୍ ସିଷ୍ଟମ୍ କରୁଛୁ, 2ଟା ବେଡ଼୍, 20ଟା ବେଡ଼୍ ସିଷ୍ଟମ୍ କରୁଛୁ। ସ୍କୁଲ ବି ପକେଇଛୁ ବେଡ଼୍ ସିଷ୍ଟମ୍ କରିବା ପାଇଁ। ପ୍ଲସ୍ ଯେଉଁମାନେ ଲୋକ ଆସୁଛନ୍ତି ବାହାର ଦେଶରୁ, ତାଙ୍କୁ କହୁଛୁ ଡକ୍ଟର ଟ୍ରିଟମେଣ୍ଟ କରିକି ତାପରେ ଆସିକି ଘରେ 14 ଦିନ ରହିବା ପାଇଁ। ପ୍ଲସ୍ ଏଠି ଆମେ ଆସିକି ସାବୁନ ସାନିଟାରୀ ହାତ ଧୁଆଧୁଇ କରିକି ତାଙ୍କୁ କରିବା ପାଇଁ ସବୁ ବ୍ୟବସ୍ଥା ପ୍ରସ୍ତୁତ କରୁଛୁ।
ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ବାହାରେ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା ରଖିଛନ୍ତି ଏ ଆଶ୍ରୟସ୍ଥଳୀରେ?
ଆଶ୍ରୟସ୍ଥଳୀରେ ବେଡ଼୍ ପଡ଼ି, ବେଡ଼୍ ବ୍ୟବସ୍ଥା କରାହେଇଛି।
କେତେଟା ବେଡ୍ ପଡ଼ିଛି?
20ଟା ବେଡ଼୍ ପଡ଼ିଛି ବର୍ତ୍ତମାନ ସୁଦ୍ଧା। ତାପରେ ସ୍କୁଲର ବର୍ତ୍ତମାନ 2ଟା କଲର୍ ହେଇକି ସେଠି ବି ବେଡ଼୍ ପ୍ରସ୍ତୁତ ଚାଲିଛି। କାଲି ସୁଦ୍ଧା ପଡ଼ିଯିବ ଆଉ 20ଟା ବେଡ଼୍।
ତ ଦେଖିବାକୁ ଗଲେ ବର୍ତ୍ତମାନ ଯାହା କହୁଥିଲେ ସମ୍ପୂର୍ଣ୍ଣ ରୂପେ ଦେଖାଦେଇଛି ଯେ ପୁରା ତତ୍ପର ଅଛନ୍ତି ପଞ୍ଚାୟତର ସରପଞ୍ଚ। ଯେଉଁ ମୁଁ କହିବି ବର୍ତ୍ତମାନ ସେ ବର୍ତ୍ତମାନ ସାନିଟାରୀ ରଖିଛନ୍ତି, ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ କେମିତି ନିରୋଗ ରହିବେ ସେଥିପ୍ରତି ପାଣି ସାନିଟାରୀ ରହିଛି, ହାତ ସଫା କରିକି କେମିତି ସ୍ୱଚ୍ଛତା ରହିବେ ସେଥିପ୍ରତି ସରପଞ୍ଚ ନିଜେ ହେଉଛି ତାଙ୍କୁ ସଚେତନ କରେ। ତ ଆମେ ଆଉ ଗୋଟେ ଜାଗା ରୁମ୍ରେ ଅଛି, ସେଠି କେମିତି ଅଛି। ତ ଦେଖିବାକୁ ଗଲେ ଏ ରୁମ୍ରେ ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ଅଛି ଯେଉଁଟାକି ବେଡ୍ ପୁରା ମାନେ କମ୍ଫର୍ଟେବୁଲ୍ ଅଛି। ମାନେ ଯେଉଁ ଲୋକ ଆସିବେ ଏଠି ସମ୍ପୂର୍ଣ୍ଣ ରୂପେ ଭଲସେ ରହିପାରିବେ, କୌଣସି ତାଙ୍କର ଅସୁବିଧା ମଧ୍ୟ ଦେଖାଦେଇନି। ଲାଇନ୍ର ସୁବିଧା ଅଛି, ଲାଇନ୍ ଯଦି ବି ପଳେଇଯାଏ ସେମାନେ ମଧ୍ୟ ହେଉଛି ଜେନେରେଟର ସୁବିଧା ରହିଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ସମୟ ଦେଖାଦେଇଛି କରୋନା ଉପରେ, ବର୍ତ୍ତମାନ ସଚେତନ ନହେଲେ ବହୁତ ଅସୁବିଧା ହେବ। ସେଥିପ୍ରତି ଆମ ପାଖରେ ଆଉ ଜଣେ ପ୍ରତିନିଧି ଅଛନ୍ତି, ତ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ ପଞ୍ଚାୟତରେ କେମିତି ସତର୍କ ରଖିବା ପାଇଁ ପରାମର୍ଶ ଦେଉଛନ୍ତି ଲୋକମାନଙ୍କୁ?
ପ୍ରଥମତଃ ପଞ୍ଚାୟତ ତରଫରୁ ମାଇକ୍ ପ୍ରଚାର କରିକି ସମସ୍ତଙ୍କୁ ସଚେତନ କରାହେଇଛି। 2-3 ଦିନ କାଳ ମାଇକ୍ ପ୍ରଚାର କରାହେଇଛି। ସମସ୍ତ ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କୁ ସେମାନଙ୍କୁ ଆୱାରନେସ୍ କରାହେଇଛି। ସେମାନେ ବି ଗାଁରେ ବୁଲି ହାତ ଧୋଇବା, କେମିତି ପରିଷ୍କାର ରହିବେ, କେମିତି ଆଇସୋଲେସନ୍ ରହିବେ, ସମସ୍ତଙ୍କୁ କୁହାହେଇଛି। ଆଉ ବାତ୍ୟା ସ୍ଥଳରେ ଏଠି ଯେଉଁ କରୋନା କ୍ୟାମ୍ପ କରାହେଇଛି, ଏଠି ପଞ୍ଚାୟତ ତରଫରୁ ସରପଞ୍ଚ ତତ୍ତ୍ୱାବଧାନରେ ବେଡ଼୍ ପଡ଼ିଛି, ମ୍ୟାଟ୍ ପଡ଼ିଛି, ସାନିଟେସନ୍ ଜିନିଷ ରହିଛି, ସୁସ୍ଥ ଶୁଦ୍ଧ ପାଣି ପିଇବା ପାଇଁ ଆକ୍ୱାଗାର୍ଡ଼ ବ୍ୟବସ୍ଥା କରାହେଇଛି। ପୁଣି ବିଡ଼ିଓ ଧାମନଗର ଆସି କହିଲା ପରେ ଏତିକି ବେଡ଼୍ ଠିକ୍ ହେବନି ବୋଲି ସେକେଣ୍ଡ ଟାଇମ୍ ପୁଣି 2ଟା ସ୍କୁଲକୁ ତାଙ୍କୁ କଲର୍ ଫଲର୍ କରିକି 2ଟା ସ୍କୁଲର ପୁଣି ବେଡ଼୍ ପକାଇବା ପାଇଁ ସମସ୍ତ ଯୋଜନା କରାହେଇଛି। ଆଉ କରେଣ୍ଟ ପଳେଇନି, ସେଥିପାଇଁ ଜେନେରେଟର ବ୍ୟବସ୍ଥା କରାହେଇଛି। ସବୁ ଆୱାରନେସ୍ ପାଇଁ ତ ମାଇକ୍ ପ୍ରଚାର କରାହେଇଛି। ଏସବୁ ବ୍ୟବସ୍ଥା ଚାଲିଛି ପଞ୍ଚାୟତର। ଆଉ ଯେଉଁମାନେ ସବୁ ବାହାରୁ ଛତିଶଗଡ଼ ପ୍ଲସ୍ ମହାରାଷ୍ଟ୍ରରୁ ଆସି କିଛି ମେଳନ ପଡ଼ିଆରେ ଅଛନ୍ତି, କିଛି ଛତିଶଗଡ଼ ଆସିକି ଲାଟ୍ରିନ୍ ଟଏଲେଟ୍ କାମ କରୁଥିଲେ, ବାହାରୁ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ସରପଞ୍ଚ ତରଫରୁ ପଞ୍ଚାୟତର SHG ମାନଙ୍କୁ ଧରିକି କାର୍ଯ୍ୟକ୍ରମ ଚାଲିଛି।
ତ ଦେଖିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତର ପ୍ରତିନିଧି ଏବଂ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି କେମିତି ଲୋକମାନଙ୍କୁ ଆରୋଗ୍ୟ କରିବେ। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତ ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ ଯୋଉ
ନୋଡାଲ ଅଫିସର ଅଛି ବୟାଣ୍ଡି ଗ୍ରାମ ପଞ୍ଚାୟତର। ଆଉ ମୁଁ ସରପଞ୍ଚଙ୍କୁ ଆଉ PRI ମେମ୍ବରକୁ ନେଇ ସବୁ ସଚେତନ କାମ କାର୍ଯ୍ୟକ୍ରମ ଡୋର୍ ଟୁ ଡୋର୍ ଚାଲିଛି ଏବଂ କେମିତି ଲୋକ ଅସୁବିଧା ନ ଭୋଗନ୍ତି, କରୋନାକୁ 100% ପ୍ରତିହତ କରିହେବ, ସେଇ ପରିପ୍ରେକ୍ଷୀରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ଚଲେଇଅଛୁ।
APL ଚାଉଳ ନୁହଁ, ସେଟା ଅନ୍ତ୍ୟୋଦୟ ଚାଉଳ ଆସିଥିଲା, 40ଟା ପରିବାରକୁ ଦେବା ପାଇଁ ଆସିଥିଲା। ସେ ଡିଲର ଆମର ସମସ୍ତ ଡୋର୍ ଟୁ ଡୋର୍ ଦେଇକି ବାଣ୍ଟିବା ପାଇଁ ତାଙ୍କୁ କୁହାହେଇଥିଲା, ସେ ବି ବାଣ୍ଟିଛନ୍ତି। ଏ ଯେଉଁ ଗୁଜବ ଉଠାଉଛନ୍ତି, ଏ ମିଥ୍ୟା ଅପପ୍ରଚାର। ଆଉ ୟା ପରେ କ'ଣ ଆପଣ କରିବେ?
ଶୃଙ୍ଖଳା ଚାଲିଛି। ଆମର ଏଠି ସାର୍ ସେଣ୍ଟରଟା ଆମର ହେଇଥିଲା, ଆଉ ତେଣୁ 5ଟା ସେଣ୍ଟର କରାହେଇଛି। ଆଉ ଆଜି ସେଣ୍ଟର, କାଲିକା ସେଣ୍ଟରରେ ଆମକୁ ସାର୍ ଦେଇଥିଲେ କାଲି ଚାଉଳ। ଏଠି ଆମେ ବି ଗୁଲେଇ କାଟିକି ଏଠି ଲୋକଙ୍କୁ କାଲି ଶୃଙ୍ଖଳା ଦେଇଛୁ। କିଛି ଅଛି ଅସୁବିଧା ସାର୍ ନାହିଁ। ଆଉ ତେଣୁ କାଲି ବି ତାଙ୍କ ନେଇକି ଯେଉଁ ସେଣ୍ଟର ହେଇସାରେ, ସେ ସେଣ୍ଟର ନେଇକି ସବୁ ଦେବେ। କିଛି ଅସୁବିଧା ସାର୍ ନାହିଁ ଏଠି ଆମର କିଛି।
ଆମର ସେଟା ହେଉଛି ଅନ୍ନପୂର୍ଣ୍ଣା ଚାଉଳ, ଅନ୍ତ୍ୟୋଦୟ ଚାଉଳ ଆସିଥିଲା, ରେସନ କାର୍ଡ଼ ଚାଉଳ ନୁହଁ। ଘରେ ଘରେ ବାଣ୍ଟିବା ପାଇଁ ଚାଉଳ ଆମେ ପ୍ରତିଶ୍ରୁତି ଦେଇଥିଲୁ ଡିଲରକୁ। ସେମାନେ ସବୁ ଘରେ ଘରେ ବାଣ୍ଟିଛନ୍ତି। ଯେଉଁ 4 5 ଜଣ ଏକଜୁଟ ହେଇକି ଦିଆହେଉଥିଲା, ସେ ଗୋଟିଏ ଗାଁର ଥିବାରୁ ଗୁଲେଇ କଟା ହେଇକି ଦିଆହେଉଥିଲା। ଏଇ ଯେଉଁ ଗୁଜବଟି ଉଠିଛି, ଏଟା ମିଥ୍ୟା ଅପପ୍ରଚାର ହେଇଛି। ଆମେ ଏଟାର ଡିଲରକୁ ସଂଶୋଧନ କରାଯିବ।
ପଞ୍ଚାୟତ ତରଫରୁ।
ତ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ଦେଖାଦେଇଛି, ଯାହା କହୁଥିଲେ ସରପଞ୍ଚ, ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତକୁ ସେମାନେ କରୋନା ଦାଉରୁ ମୁକ୍ତ କରିବା ପାଇଁ ଚାହିଁଛନ୍ତି ଯେ ଲୋକମାନଙ୍କୁ ବି ଡୋର ଟୁ ଡୋର ଯାଇକି ଘରେ ପହଞ୍ଚେଇକି କେମିତି କରୋନାରୁ ମୁକ୍ତି ପାଇବେ, ସେଥିପାଇଁ ପୁରା ପରିଷ୍କାର ପରିଚ୍ଛନ୍ନ ରହିବେ, ବାହାରକୁ ବାହାରିବେନି। ନିହାତି ଦରକାର ପଡ଼ିଲେ ଯେ ବାହାରକୁ ବାହାରିବା ପାଇଁ ସେମାନେ ସରପଞ୍ଚ ସବୁ ଲୋକଙ୍କୁ ସଚେତନ କରୁଛନ୍ତି। ଯେଉଁ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଲୋକଙ୍କୁ କହିବି ଯେ ଯେଉଁ ମହାମାରୀ ରୂପ ଦେଇ ନେଇଛି ବର୍ତ୍ତମାନ, ତ ଆଗାମୀ ଦିନରେ ଯଦି ଆମେ ସଚେତନ ନ ହେବା, ଆଗାମୀ ଦିନ ପାଇଁ ବହୁତ ଭୟଙ୍କର ହେବ। ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଲୋକଙ୍କୁ ସଚେତନ କରିଦେଉଛି ଯେ ବାହାରକୁ ବାହାରନ୍ତୁନି। ଅତ୍ୟାବଶ୍ୟକ ଯଦି ନିହାତି ଦରକାର ପଡ଼ୁଛି ବାହାରକୁ ଯାଆନ୍ତୁ, ଅଯଥା ଗହଳିକି ଯାଆନ୍ତୁ ନାହିଁ। ସ୍ୱଚ୍ଛତା ରୁହନ୍ତୁ, ପରିଷ୍କାର ରୁହନ୍ତୁ, ନିରୋଗ ରୁହନ୍ତୁ। ଧାମନଗରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜଗନ୍ନାଥ ବେହେରା, PTV news.